ଏଟା ଯେମିତିକି ମୁଁ କହୁଥିଲି, ଏମାନେ ଆମର ଗୋଟେ ବାଲାଜୀ ନଗର ଅଛି ଡେଙ୍ଗସରଗିରେ, ସେଠି ପ୍ରଦୀପ ରଣା ବୋଲି କମ୍ପ୍ଲେଣ୍ଟ ଅଛନ୍ତି। ତାଙ୍କ ଘରେ କେହି ନଥିଲା ବେଳେ ଆମର 5 ଜଣ ଆକ୍ୟୁଜ୍ ପଶିକିରି ତାଙ୍କ ଘରୁ, ଯେଉଁଟାକି ମୁଖ୍ୟ ଆକ୍ୟୁଜ୍ ଅଛି ଗୁଡ୍ଡୁ ଆଲିଆସ୍ ମହେଶ ଶର୍ମା ଆଣ୍ଡ ଉଣ୍ଡୁ ଘନଶ୍ୟାମ ଘାସି, ତା ସାଙ୍ଗରେ ତାର ଆସୋସିଏଟ୍ ମାନେ ଅଛନ୍ତି। ସେମାନେ ଗୋଟେ ଭର୍ଣ୍ଣା ଗାଡ଼ିରେ ବରଗଡ଼ରୁ ଆସୁଥିଲେ। ଆସିଲା ବେଳେ ମୋବାଇଲ ମାନେ ସୁଇଚ୍ ଅଫ୍ କରିଦେଉଥିଲେ ରାସ୍ତାରେ, କୌଣସି ଟ୍ରାକିଂ ଯେମିତି ତାଙ୍କୁ କେହି କରି ନପାରିବେ ବୋଲି। ଆଉ ସେମାନେ ଘର ପାଖରେ ରହି ପଶିକି ଘର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟା ସବୁ ତାଙ୍କଠାରୁ ସିଜ୍ ହେଇଛି, ତାକୁ ୟୁଜ୍ କରିକିରି ହାଉସ୍ ବ୍ରେକିଂ କରୁଥିଲେ ଏବଂ ହାଉସ୍ ବ୍ରେକିଂ କରିକିରି ଘରୁ ସବୁ ସାମାନ ଚୋରି କରିକିରି ନେଇଯାଉଥିଲେ। ଆଉ ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ସେମାନେ ଗୋଟେ ଯେଉଁଟା ଡେଙ୍ଗସରଗିର ସେ ଘରୁ ସେମାନେ ପ୍ରାୟ 30,000 ଟଙ୍କା, ଗୋଟେ ଲ୍ୟାପଟପ୍ ଆଉ 41 ଗ୍ରାମ୍ସର ସୁନା ନେଇଯାଇଥିଲେ ଚୋରି କରିକିରି। ତ ସେଗୁଡ଼ାକ ଫଲୋଅପ୍ କରିକିରି ଆମେ ଭର୍ଣ୍ଣା ଗାଡ଼ିକୁ ସିଜ୍ କରିଛୁ। ଆଉ ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ମଧ୍ୟ ସିଜ୍ ହେଇଛି, ଯେଉଁଟାକି ମଧ୍ୟ ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ, ଯାହା ଜଣାପଡ଼ିଛି ଇନଭେଷ୍ଟିଗେସନରେ। ଆଉ ତାଙ୍କଠାରୁ ଲ୍ୟାପଟପ୍, ଭର୍ଣ୍ଣା ଗାଡ଼ି ପ୍ଲସ୍ କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଯାହା ହେଇଥିଲା ତାକୁ ମେଲ୍ଟେଡ୍ କରିଦେଇଥିଲେ, ମେଲ୍ଟେଡ୍ ଫର୍ମରେ ମଧ୍ୟ ସେଗୁଡ଼ାକୁ ସିଜ୍ କରାଯାଇଛି। ମାରଣାସ୍ତ୍ର ଗୁଡ଼ାକ ଆମେ ଯେତେବେଳେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଅନ୍ the we blocking ସମୟରେ, ସେ ମାରଣାସ୍ତ୍ର ଗୁଡ଼ା ତାଙ୍କ ଗାଡ଼ିରୁ ବାହାରିଛି ଆଉ ସେମାନେ କ୍ରାଇମ୍ ସମୟରେ ସେଗୁଡ଼ାକ ସବୁ ୟୁଜ୍ କରନ୍ତି ବୋଲି ଯାହା ଜଣାପଡ଼ୁଛି। ମୋବାଇଲ ତ 20ଟା ମୋବାଇଲ ତାଙ୍କଠୁ ରିକଭରି ହେଇଛି ଆଉ ଲ୍ୟାପଟପ୍ ମଧ୍ୟ ରିକଭରି ହେଇଛି। ସେଗୁଡ଼ାକର ବର୍ତ୍ତମାନ ସୁଦ୍ଧା ଓନରସିପ୍ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଯାହାର ଓନରସିପ୍ ହେବ, ସେ ଅନୁସାରେ କେସ୍ କ'ଣ ରେଜିଷ୍ଟର କରିକି ତାଙ୍କୁ ଇନଭଲ୍ଭ କରାଯିବ। ଏମାନେ ବର୍ଗଲାରୀ କରୁଛନ୍ତି ଘରେ, ଯେଉଁ ଘରେ କେହି ଇନମେଟ୍ସ ନାହାନ୍ତି ଦେଖିକିରି ଦିନରେ ରେକି କରୁଛନ୍ତି ଆଉ ରାତିରେ ବର୍ଗଲାରୀ କରୁଛନ୍ତି। ତ ସେଗୁଡ଼ା କରିକିରି ସେମାନେ ପଇସାକୁ ଫାଲତୁ ୟୁଜ୍ କରୁଛନ୍ତି।